ବ୍ରହ୍ମପୁରର ବିଶ୍ୱଜିତ ଦାସ ମହାକାଶ ସ୍ଥାପତ୍ୟ କଳା କ୍ଷେତ୍ରରେ ପାଇଛନ୍ତି ସଫଳତା। ମହାକାଶଚାରୀ ଓ ମହାକାଶ ଯାନ ପାଇଁ ସେ ଡିଜାଇନ୍ କରୁଛନ୍ତି। ଏଥିପାଇଁ ସେ ନିଜ ଟିମ୍ ସହିତ ପୋଲାଣ୍ଡରେ ଏକ ମାସ ତାଲିମ ନେଉଛନ୍ତି। ଚେନ୍ନାଇରେ ସେ ବାୟୁସେନା ସହିତ କାମ କରିଥିବା ସହ ଇସ୍ରୋ ଅଧୀନରେ ଅନୁବନ୍ଧିତ ହୋଇ ସେ ଏବେ କାର୍ଯ୍ୟରତ। ମହାକାଶରେ ମହାକାଶଚାରୀଙ୍କ ପାଇଁ ବାସଗୃହ ନିର୍ମାଣ ଡିଜାଇନ୍ କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ବିଶ୍ୱଜିତ ଦାସ ଯୁବ ପ୍ରତିଭା, ମହାକାଶ ସ୍ଥାପତ୍ୟ ଶିଳ୍ପୀ ରୂପେ ଇସ୍ରୋ ପାଇଁ କାର୍ଯ୍ୟ କରି ଅନେକ ସଫଳତା ସାଉଁଟିଛନ୍ତି। ଆଜି ସେ ଅତିଥି ରୂପେ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ମୁହଁରୁ ଶୁଣିବା ତାଙ୍କର ସଫଳତାର କାହାଣୀ। ବୟସ କେତେ ହେଇଥିଲା, କେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା? କାରଣ ଆମେ ଜାଣିଛେ ଯେ ବିଶ୍ୱଜିତ ଅତି ସୁନ୍ଦର ଚିତ୍ର ସବୁ କରୁଥିଲେ, ହଠାତ୍ କେମିତି ଏପଟକୁ ବଦଳି?
ଆରମ୍ଭ ମୁଁ ଚିତ୍ରକାରିତାରୁ କରିଥିଲି। ତାପରେ ସେଇଟା କରୁ କରୁ ମୋତେ ଜଣାପଡ଼ିଲା କି ଫାଇନ୍ ଆର୍ଟ୍ସ ଆମର ଯେଉଁ ଅଛି ଚିତ୍ରକାରିତା, ସେଥିରୁ କେତେ ଅଲଗା ଅଲଗା ଫିଲ୍ଡକୁ ଆମେ ସେଥିରକୁ ଯାଇପାରନ୍ତୁ। ଆମର ମହାକାଶ ବାସ୍ତୁକଳା ବୋଲିକି ଗୋଟେ ଜିନିଷ ଅଛି, ଏକ୍ଜିଷ୍ଟ କରୁଛି। ହେଲେ ପିଲାଦିନଠୁ ମୋର ମହାକାଶ ଉପରେ ପଢ଼ିବା, ସ୍ପେସ୍ ସାଇନ୍ସ ଉପରେ ପଢ଼ିବା ମୋର ବହୁତ ଇଣ୍ଟରେଷ୍ଟ ଆଉ ମୁଁ ଆଷ୍ଟ୍ରୋନଟ୍ ହିଁ ହେବାକୁ ଚାହୁଁଥିଲି। ତ ମୋତେ ଯେତେବେଳେ ଏ ଜିନିଷ ଜାଣିବାକୁ ମିଳିଲା କି ଏଇଟା ଗୋଟେ ଅଛି, ତାଙ୍କର ଗୋଟେ ନ୍ୟାସନାଲ୍ ୱାର୍କସପ୍ ହେଉଥିଲା, ଯେଉଁଥିରେ ମୁଁ ଆପ୍ଲାଏ କଲି ଆଉ ପାଖାପାଖି 300 ଆପ୍ଲିକାଣ୍ଟସରୁ ମୁଁ ଟପ୍ 50ରେ ଆସିଥିଲି। ତ ମୁଁ ସିଲେକ୍ଟ ହେଇଯାଇଥିଲି ସେଥିରେ। ମୁଁ ସେଇଠି ମାସେ ଅନଲାଇନ୍ ତାଙ୍କର ଟ୍ରେନିଂ ଆଉ ସବୁ ନେଲି। ତ ଯେଉଁ କମ୍ପାନୀ ଏ ୱାର୍କସପ୍ ଦେଲା, ଯେଉଁ ଆମକୁ ଟ୍ରେନିଂ ଦେଲା, ମୁଁ ତାଙ୍କ ସାଙ୍ଗରେ କାମ କରିବା ହିଁ ଆରମ୍ଭ କରିଦେଲି ଅନଲାଇନ୍ରେ, ମୋର ଏକାଡେମିକ୍ସ ପାଠପଢ଼ା ସାଙ୍ଗରେ ହିଁ। ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିବା ଆରମ୍ଭ କରିଥିଲି, ସେମାନଙ୍କୁ ପୁଣି ଥରେ ମୁଁ ବର୍ଷେ ପରେ ମିଶିଲି। ସେମାନେ ତାଙ୍କର ନିଜ କମ୍ପାନୀ ଆରମ୍ଭ କରିଥିଲେ। ତ ତାଙ୍କେ ମୋତେ ଡାକିଲେ ସେଇଠି ଆଜ୍ ଅ ଟିମ୍ ଲିଡ୍ ହେଇକି ଯିବା ପାଇଁ। ତ ମୁଁ ତାଙ୍କ ସାଙ୍ଗେ କାମ କରିବା ଆରମ୍ଭ କଲି। ତାପରେ ଧୀରେ ଧୀରେ ଅପରଚ୍ୟୁନିଟି ମିଳିଲା। ଏବେ ମୋର ନିଜର କମ୍ପାନୀ ଅଛି, ମୁଁ କୋ ଫାଉଣ୍ଡର ଅଛି ଆଉ ଅର୍କାସା କମ୍ପାନୀର ନାଁ। ଆମେ ସ୍ପେସ୍ ଆର୍କିଟେକ୍ଚର, ମହାକାଶ ବାସ୍ତୁକଳା ଆଉ ଡିଜାଇନ୍ ଉପରେ ରିସର୍ଚ୍ଚ କରୁ। ଆମର କମ୍ପାନୀ ଇସ୍ରୋ ଅଣ୍ଡରରେ ରେଜିଷ୍ଟର୍ଡ ଅଛି ସ୍ପେସ୍ ଟ୍ୟୁଟର୍ସ। ପ୍ରଥମେ ମୁଁ ସିଲେକ୍ଟ ହେଇଥିଲି ଟ୍ରେନିଂ ପାଇଁ। ତ ଯେଉଁମାନେ ସିଲେକ୍ଟ କରିଥିଲେ, ଯେଉଁ ପୋଲାଣ୍ଡରେ ରିସର୍ଚ୍ଚ ଷ୍ଟେସନ୍ ଅଛନ୍ତି, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ମୁଁ କହିଲି କି ଆମର ପୁରା ଟିମ୍ ଅଛି ଆଉ ଏବେ ଇଣ୍ଡିଆ ଗଗନୟାନ ମିଶନ ଆଉ ସେ ସବୁ କରୁଛି, ତ ଆମେ ଚାହୁଁଛୁ କି ଅଲ୍ ଇଣ୍ଡିଆନ୍ କ୍ରୁ ଟ୍ରେନିଂ ଗୋଟେ ମିଶନ ଗୋଟେ ଅର୍ଗାନାଇଜ୍ କରାଯାଉ। ତ ସେମାନେ ତାପରେ ସେ ଜିନିଷକୁ ଟିକେ ସିରିୟସଲି ନେଲେ ଆଉ ମୋର ଯେତିକି କ୍ରୁ ମେମ୍ବର ଅଛନ୍ତି, ସମସ୍ତଙ୍କର ଇଣ୍ଟରଭ୍ୟୁ ହେଲା, ସମସ୍ତଙ୍କ ସିଲେକ୍ସନ୍ ହେଲା। ଇସ୍ରୋର ବୈଜ୍ଞାନିକମାନଙ୍କ ସାଙ୍ଗରେ ମିଶିବାକୁ ମିଳିଲା। ଆମର ଇଣ୍ଡିଆର ଯେଉଁ ବ୍ୟୋମନଟ୍ସ ଅଛନ୍ତି, ଯେଉଁ ସିଲେକ୍ଟ ହେଇଛନ୍ତି ସ୍ପେସ୍କୁ ଯିବା ପାଇଁ ଗଗନୟାନ ମିଶନରେ, ତାଙ୍କ ସାଙ୍ଗରେ ମିଶିବାକୁ ମିଳିଲା। ଯେତେବେଳେ ଗୋଟେ ହ୍ୟୁମାନ୍, ମାନେ ମନୁଷ୍ୟ ଯେତେବେଳେ ଯାଏ ସ୍ପେସ୍କୁ, ତ ତା ବଡି ଉପରେ, ତା ମାଇଣ୍ଡ ଉପରେ କେମିତି କ'ଣ ଏଫେକ୍ଟ ଆସିବ, ସେ ଜିନିଷଟାକୁ କେମିତି କମ୍ କରିବୁ ଆମେ, ସେଇଟା ହେଉଛି ଆମର କାମ। As a designer, as a architect, as a ବାସ୍ତୁଶିଳ୍ପୀ ଆମେ ସେ ଜିନିଷ ଉପରେ ଫୋକସ୍ କରୁ। ଆଉ ଆମେ ଟ୍ରାଏ କରୁ କି ଯେଉଁ ଏକ୍ଜିଷ୍ଟିଂ ତାଙ୍କର ସିଷ୍ଟମ୍ ଅଛି, ସାଟେଲାଇଟ୍ ସିଷ୍ଟମ୍ ହେଇଗଲା, ରକେଟ୍ ସିଷ୍ଟମ୍ ହେଇଗଲା, ସେଇଟାକୁ ଆମେ କେମିତି ଗୋଟେ ବେଟର୍ ୱେରେ ଡିଜାଇନ୍ କରିପାରିବୁ। ଏବେ ଯେଉଁ ଇଣ୍ଡିଆର ଯେଉଁ ଗଗନୟାନ ମିଶନ ଅଛି, ତା ପାଇଁ ହେଲେ ପ୍ଲାନିଂ ଚାଲିଛି, ତାଙ୍କର ଟେଷ୍ଟିଂ ଚାଲିଛି ଭେହିକଲ୍ର ଆଉ ପ୍ଲାନ୍ କରୁଛନ୍ତି କି 2030 ଭିତରେ ସେମାନେ ମିଶନ ଅର୍ଗାନାଇଜ୍ କରିବେ। ଯେଉଁ ସିଲେକ୍ଟେଡ୍ ବ୍ୟୋମନଟ୍ସ ଅଛନ୍ତି, ସେମାନେ ସ୍ପେସ୍କୁ ଯିବେ। ଇଣ୍ଡିଆରେ ଏବେ ଚାରିଟା ପାଞ୍ଚଟା ଟିମ୍ ଅଛନ୍ତି ଯେଉଁମାନେ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ଉପରେ ଫୋକସ୍ କରୁଛନ୍ତି। ଏବେ ହିଁ ଏ ଜିନିଷ ଆରମ୍ଭ ହୋଇଛି ଇଣ୍ଡିଆରେ, ବର୍ଷେ ଖଣ୍ଡେ ହେଇଛି। ତ ଆମର ଟିମ୍ ସେ ଭିତରୁ ଜଣେ। ମୋର ମେନ୍ କାମ ଆର୍କିଟେକ୍ଚରର, କିନ୍ତୁ ମୁଁ ଏବେ ମୋର ମେନ୍ ଫୋକସ୍ ସ୍ପେସ୍ ଆର୍କିଟେକ୍ଚର ଉପରେ ରଖୁଛି। ଆଜ୍ ଅ ସ୍ପେସ୍ ଆର୍କିଟେକ୍ଟ କାମ କରୁଛି ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଲୋକ ମୋତେ ଆଜ୍ ଅ ସ୍ପେସ୍ ଆର୍କିଟେକ୍ଟ ହିଁ ଜାଣିଛନ୍ତି, କାହିଁକିନା ମୁଁ ସ୍ପେସ୍ ଉପରେ ହିଁ ରିସର୍ଚ୍ଚ ଆଉ ଇଏ କରୁଛି।
ମହାକାଶଚାରୀ ଓ ତାଙ୍କର ବାହନ ଯେଉଁ ମାଧ୍ୟମରେ କି ସେମାନେ ସ୍ପେସ୍କୁ ଯାଇଥାନ୍ତି, ତାପରେ ଏମିତି କିଛି କରିବେ ବୋଲି ଆଶା କରାଯାଇପାରେ, ଯାହାକୁ ନେଇ କେବଳ ଗଞ୍ଜାମବାସୀ, ଓଡ଼ିଶାବାସୀ ନୁହନ୍ତି, ବରଂ ସମଗ୍ର ଭାରତବାସୀ ଗର୍ବ ଓ ଗୌରବ ଅନୁଭବ କରିବେ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।